ମାର୍ଚ୍ଚ 3 ତାରିଖରେ ଫାଶୀଖୁଣ୍ଟରେ ଝୁଲିବେ ନିର୍ଭୟାଙ୍କ ଦୋଷୀ। ଜାରି ହେଲା ନୂଆ ଡେଥ୍ ୱାରେଣ୍ଟ। ସକାଳ 6ଟାରେ ସେମାନଙ୍କୁ ଫାଶୀଖୁଣ୍ଟରେ ଝୁଲାଇ ଦିଆଯିବ। ଏନେଇ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ।
उम्मीद करते हैं कि 3 मार्च का फाइनली हो, फाइनली वो 3 मार्च को लटक गया, क्योंकि मैं बहुत खुश इसलिए नहीं हूँ कि ये तीसरी बार डेथ वारंट जारी हो गया है, दो बार।
लेकिन आप लगातार यही कह रही थी कि उम्मीद बनी हुई और उम्मीद मैं नहीं छोड़ूंगी।
कभी नहीं छोड़े, आज भी उम्मीद है। अब मुझे उम्मीद है कि 3 मार्च फाइनल डेट होगा। बिल्कुल तसल्ली है, बिल्कुल तसल्ली है, खुशी भी है कि हम इतना संघर्ष कर रहे हैं, हम इंतजार कर रहे हैं कि उनको कब रेमडी पूरी हो, कब उनको डेथ वारंट निकले।
पर अभी भी एक ही याचिका अभी एक बची हुई है, वो अभी एग्जीक्यूट हो जाएगी। मुझे लगता है 3 तारीख को पक्का इन कम से कम चारों को नहीं तो कम से कम 3 को तो पक्का फांसी होगी ही होगी। और सुबह 6 बजे का टाइम बहुत शुभ टाइम दिया है कोर्ट ने और बहुत उम्मीदों के साथ आए थे और आज कोर्ट में आके हमारी उम्मीदें पूरी तरह से उतरी हैं और हमारी मेहनत जो हम लोग कब से प्रोटेस्ट कर रहे हैं, कब से आवाज़ उठा रहे हैं, आज लगता है सफल होने वाली है।
ଆସନ୍ତାକାଲି ରାଜ୍ୟ ବଜେଟ୍। ଏହା ପୂର୍ବରୁ ଆସିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଗତବର୍ଷ ତୁଳନାରେ ଅଭିବୃଦ୍ଧି ହାର କମିଛି। 2019-20ରେ ଅଭିବୃଦ୍ଧି ହାର 6.16%। ଗତବର୍ଷ ତୁଳନାରେ ତିନିଟି କାରଣ ପାଇଁ କମିଛି। ବାତ୍ୟାଜନିତ ଚାଷ କ୍ଷତି, ଖଣିଜ ଉତ୍ତୋଳନ ପ୍ରଭାବିତ ଏବଂ ଶିଳ୍ପ ଉତ୍ପାଦ କମିବାରୁ ଅଭିବୃଦ୍ଧି ହାର କମିଛି। ଡବଲ ମର୍ଡର ମାମଲାରେ ଛତିଶଗଡ଼ ରିମାଣ୍ଡରେ ଯିବେ ପୂର୍ବତନ ବିଧାୟକ ଅନୁପ ସାଏ। ଛତିଶଗଡ଼ରେ ମା ଝିଅ କଳ୍ପନା ଏବଂ ବବଲି ମର୍ଡର ଘଟଣାରେ ଅଧିକ ତଥ୍ୟ ହାସଲ ପାଇଁ ତାଙ୍କୁ ରିମାଣ୍ଡରେ ନେବ ପୋଲିସ। ଏନେଇ ରାୟଗଡ଼ ଏସ୍ପି ସନ୍ତୋଷ କୁମାର ସିଂ ସୂଚନା ଦେଇଛନ୍ତି। ଅଧିକ ତଥ୍ୟ ହାସଲ ପାଇଁ ଅନୁପ ସାଏ ଓ ତାଙ୍କ ଡ୍ରାଇଭରକୁ ମୁହାଁମୁହିଁ ଜେରା କରିପାରେ ପୋଲିସ। ସେପଟେ ହତ୍ୟାକାଣ୍ଡ ମାମଲାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ପଚରାଉଚରା ବେଳେ ହତ୍ୟାକାଣ୍ଡରେ ବୋଲେରୋ ସହିତ ଇନୋଭା ଗାଡ଼ି ବ୍ୟବହୃତ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ଖୋଳତାଡ଼ କରୁଛି। ରାଜ୍ୟ କ୍ୟାବିନେଟ୍ରେ 5ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଓବିସି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଆଜି ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ଏହି କ୍ୟାବିନେଟ୍ ବୈଠକ ବସିଥିଲା। ଲୋକସଭା ଭବନରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। ଓୟୁଏଟିରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। 5ଟି ସଚିବ ଓୟୁଏଟି ବୁଲିବା ସହିତ ଅଧିକାରୀଙ୍କ ସହ ଭିତ୍ତିଭୂମି ନେଇ ଆଲୋଚନା କରିଥିଲେ। ଏହାସହ ଓୟୁଏଟି ପରିସରରେ ଥିବା ହଷ୍ଟେଲ ଓ ମେସ୍ର ତଦାରଖ କରିଥିଲେ 5ଟି ସଚିବ। ମହିଳା ଅଧିକାରୀଙ୍କୁ ସେନାରେ ମିଳିବ ସ୍ଥାୟୀ କମିଶନ। ସେଠାରେ ସେନାରେ ସ୍ଥାୟୀ କମିଶନ ପାଇବାରୁ ବଞ୍ଚିତ ରହିଥିବା ମହିଳା ଅଧିକାରୀଙ୍କ ଆବେଦନ ଉପରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟ ଉପରେ ମୋହର ଲଗାଇବା ସହିତ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ତାଗିଦ କରିଛନ୍ତି।
And it is going to uplift the future of women everywhere.
It's a great, I mean, as I already said, it's a great feeling. I mean, it's a proud moment and it's a historical moment, as I already mentioned. We were looking for this day.
देखिए, ये बहुत पुराना केस है, 10 साल से ज़्यादा समय इस केस में लगा है और मैं धन्यवाद देना चाहती हूँ सारे जजेस को। और 2018 में भारत सरकार का मन बनाया और प्रधानमंत्री जी ने ये बात लाल किले से कही, लेकिन थोड़ा सा रहा कि अथॉरिटीज़ ने उसको इम्प्लीमेंट नहीं किया और आज सुप्रीम कोर्ट में जस्टिस चंद्रचूड़ और जस्टिस यादव के बेंच ने इसको इम्प्लीमेंट भी करवा दिया और आर्मी अथॉरिटीज़ ने जिस तरीके से मिसलीड किया था कोर्ट को, उसके बारे में भी कोर्ट ने अपनी ऑब्जर्वेशन दी है और सभी वो अधिकार जो पुरुष अधिकारियों के पास हैं, वही अधिकार महिला अधिकारियों को भी दे दिए हैं।
ଭୁବନେଶ୍ୱରରେ ଚାରିମହଲା କୋଠାରୁ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ସାମ୍ନାକୁ ଆସିଲା ମୃତ ଛାତ୍ରୀଙ୍କ ଇନଷ୍ଟାଗ୍ରାମ ପୋଷ୍ଟ। ଆତ୍ମହତ୍ୟାର ଏକ ଘଣ୍ଟା ପୂର୍ବରୁ ଛାତ୍ରୀ କୃତିକା ମିଶ୍ର ଇନଷ୍ଟାଗ୍ରାମରେ ଲେଖିଥିଲେ ବାଏ ବାଏ ପିପଲ୍। ଅଷ୍ଟମ ଶ୍ରେଣୀରେ କୃତିକା ପଢୁଥିବା ବେଳେ ଏବେ କ୍ଲାସ୍ ପରୀକ୍ଷା ଚାଲିଛି, ତାଙ୍କର ସିଟ୍ ଫାଙ୍କା ରହିଛି।
ମୁଁ ପାଇଲି ରାତିରେ, ଇଭିନିଂ ଆୱାର୍ସରେ ଖବରଟା ପାଇଲୁ। କନଫର୍ମ କରିବା ଦରକାର ଥିଲା, କାହିଁକିନା ଏକ୍ଜାକ୍ଟଲି ଆମ ସ୍କୁଲ ପିଲା କି କେଉଁ ସ୍କୁଲ ପିଲା ଜଣା ନଥିଲା। ଫାଇନାଲି ଯେତେବେଳେ ଜାଣିଲୁ ହଁ କୃତିକା ମିଶ୍ର, କାରଣ ତା କ୍ଲାସ୍ ଟିଚରକୁ ଫୋନ୍ କରାହେଲା। କ୍ଲାସ୍ ଟିଚର ବି ପୁରା ସକ୍, ମାନେ all of us are in shock only. କେବେ ଭାବିନଥିଲୁ ଯେ ଏତେ ୟଙ୍ଗ ପିଲାଟା ଏତେ ଜଲ୍ଦି ମାନେ ତାର ଲାଇଫଟା ଏଇ ଏଣ୍ଡକୁ ଆସିବ। ତ କ୍ଲାସ୍ 8 ଏରେ ସିଏ ପଢ଼ୁଥିଲା। ଆଉ ମୁଁ ଯେତିକି ଦୂର ଜାଣିଛି, ପିଲାମାନଙ୍କୁ ଟିଚର୍ସମାନଙ୍କଠୁ ଯାହା ଖବର ପାଇଛି, all the teachers have spoken very highly of. ସମସ୍ତେ କୁହନ୍ତି ସେ ତ ବହୁତ ଚୁପଚାପ ପିଲା ଥାଏ, ସିମ୍ପଲ୍ ଥାଏ, କିଛି ତାର ମାନେ ସ୍କୁଲରେ କିଛି ପ୍ରୋବ୍ଲେମ୍ ତାର ସେମିତି ଘଟିନି କି କିଛି ହେଇନି। ଆଉ ବହୁତ ଭଲ ଯେ ଆମେ ଭାବିପାରୁନୁ କେମିତି ହେଲା, କେମିତି ହେଲା, ମାନେ କ୍ଲାସ୍ ଟିଚର ବି was in a real shock ଯେ କେମିତି ହେଲା ବୋଲି।
ପୁଣି ମାଓ ସଂଗଠନକୁ ବଡ଼ ଝଟକା। ମାଲକାନଗିରି ବଣ୍ଡାଘାଟିରେ ମାଓ କ୍ୟାମ୍ପ ଧ୍ୱଂସ କଲା ପୋଲିସ। ଏଥିସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି। ମାଲକାନଗିରି ଜିଲ୍ଲା ପୋଲିସ ଏସ୍ଓଜି ଟିଭିଏଫ୍ ଯବାନ ମିଳିତ ଭାବରେ ଅପରେସନ ବେଳେ ଏହି ସଫଳତା ମିଳିଛି। ଯାଜପୁରରେ ବର୍ଡ ଫ୍ଲୁ ଭୟ। ଅମ୍ବିକାଇ ଅଞ୍ଚଳରେ କିଛି ଦିନ ଧରି କୁକୁଡ଼ା ମଡ଼କ ଲାଗି ରହିଛି। ଆଜି ସକାଳୁ ଏହି ଅଞ୍ଚଳରେ ଆଉ 3ଟି କୁକୁଡ଼ା ମରିଛନ୍ତି। ବର୍ଡ ଫ୍ଲୁ ସନ୍ଦେହ କରିଛନ୍ତି କୁକୁଡ଼ା ଚାଷୀ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରାଣୀ ଚିକିତ୍ସାଳୟ ଉପନିର୍ଦ୍ଦେଶକ। ପରୀକ୍ଷା ପାଇଁ ନମୁନା ପଠାଯାଇଛି।
ପୋଷାପୋଷି କରିକି ଆମେ ଚଳୁଥିଲୁ, ଆଉ ଏଇନା ତ ସବୁ ମରି ସରିଗଲେଣି, ଆଉ କ'ଣ କରିବୁ? ସରକାରଙ୍କୁ ଆପତ୍ତି କରୁଛୁ, ମେଡ଼ିସିନ ଫେଡ଼ିସିନ ଟିକେ ଦେଇକି ଆମକୁ ଉଦ୍ଧାର କରନ୍ତୁ।
ଯେ ଏଠି କୁକୁଡ଼ା ଦୁଇ ତିନିଟା ମରିଯାଇଛନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସେ ଜାଗାକୁ ଆସିଲି, ମୁଁ ବି ଦେଖିଲି। ଦେଖିଲା ପରେ ସେ କୁକୁଡ଼ାର ସାମ୍ପୁଲ୍ ପଠାଇବା ପାଇଁ ବ୍ୟବସ୍ଥା କରୁଛି, କନଫର୍ମେସନ୍ ପାଇଁ କ'ଣ ହେଇଥିବ। ସିମ୍ପଟମ୍ରୁ ଯାହା ଜଣାପଡ଼ୁଛି ଏଇଟା ଘୁମା ରୋଗର RD ଯେଉଁଟା କୁହନ୍ତି, ଏବଂ ଇମିଡ଼ିଏଟ୍ ଆର ଗୁଡ଼ାକୁ ଟ୍ରିଟମେଣ୍ଟ ଏବଂ ଭ୍ୟାକ୍ସିନେସନ୍ କରିବା ପାଇଁ ଇମିଡ଼ିଏଟ୍ ଷ୍ଟେପ୍ସ ନେଉଛି।
ଘର ଆଗରୁ 2 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଗୁଣପୁରର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହିରେ ଘଟିଛି ଲୁଟ୍। ଡକାୟତଙ୍କ ଶିକାର ହୋଇଛନ୍ତି ବଳରାମ ମହାପାତ୍ର। ସେ ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ଘର ଆଗରେ ବାଇକ୍ ଡିକି ଖୋଲି ଟଙ୍କା ବାହାର କରୁଥିବା ବେଳେ 2 ଜଣ ଦୁର୍ବୃତ୍ତ କଳା ରଙ୍ଗର ପଲସରରେ ଆସି ଟଙ୍କା ଧରି ଛୁ ମାରିଛନ୍ତି।
ଟଙ୍କା ବ୍ୟାଙ୍କରୁ ବାହାର କରିକି ଆଣୁଥିଲି, 2 ଲକ୍ଷ ଟଙ୍କା ବାହାର କରିକି ଷ୍ଟେଟ୍ ବ୍ୟାଙ୍କ SBI Gunupur ଆଣୁଥିଲି। ଆଣିଲା ବେଳକୁ ଘର ବାଟ ମୋ ନିଜ ବାଇକ୍ରେ ଆସିଲି, ଆସିକି ଘର ବାଟରେ ପହଞ୍ଚିଲି। ଘର ବାଟରେ ମୋ ବ୍ୟାଗ୍ ଡେକିରି କାଢ଼ିକି ଘର ଭିତରକୁ ନେଲା ବେଳକୁ 2 ଜଣ ତାର ପୂର୍ବ ପଟରୁ ଆସିକି, ପଶ୍ଚିମ ପଟରୁ ଆସିକି ମୋ ହାତରୁ ଝିକିକି ନେଇଗଲେ।
ଆନନ୍ଦପୁର ବୈତରଣୀ ନଦୀରେ ନବନିର୍ମିତ ବ୍ୟାରେଜର ପରୀକ୍ଷଣ ପରେ ଖୋଲାଗଲା 2ଟି ଗେଟ୍। ଏହି 2ଟି ଗେଟ୍ ମାତ୍ର 4 ଇଞ୍ଚ ଖୋଲାଯାଇ ଜଳ ନିଷ୍କାସନ କରାଯାଉଥିବା ବେଳେ ତଳିଆ ଅଞ୍ଚଳ ପାଇଁ କୌଣସି ବିପଦ ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ଯନ୍ତ୍ରୀ।
RL ପର୍ଯ୍ୟନ୍ତ ଜଳଧାରଣ କ୍ଷମତା ରହିଛି ଏଥିରେ, କିନ୍ତୁ ଆମେ ଆଜି 42.7% ଗଲା ପରେ ପାଣି ରିଲିଜ୍ କରିଲୁ। 1.3 ମିଟର ଆମେ ଆସେସ୍ କରିନେବୁ ଯେ କେତେ ପୋର୍ସନ୍ ଆମର ସବମର୍ଜେନ୍ସ ହେବ ଆଉ କେତେ ଲ୍ୟାଣ୍ଡ ଏକ୍ୱିଜିସନ୍ ରିକ୍ୱାରମେଣ୍ଟ ହେବ ବା କେଉଁଠି ଆମେ ଆପ୍ରୋକ୍ସିମେଟ୍ କରିବୁ, ସେସବୁ ଜିନିଷ ଆମେ ଆଜି ଦୁଇଟି ଗେଟ୍ ଏବେ ଫାର୍ଷ୍ଟ ଟାଇମ୍ ଖୋଲାଗଲା, ଗେଟ୍ ନମ୍ବର 20 ଆଣ୍ଡ ଗେଟ୍ ନମ୍ବର 21 ଖୋଲାଗଲା। କାଲିଠୁ ନେକ୍ସଟ ପ୍ରୋସେସ୍ରେ ପୁଣି ଏକ୍ସଟ୍ରା ପାଣି ଖୋଲା ହେବ ଷ୍ଟାର୍ଟ ହେବ।
ନାଗରିକତା ସଂଶୋଧନ ଆଇନ ବା ସିଏ ସପକ୍ଷରେ ବାଲେଶ୍ୱରରେ ବିଜେପି ପକ୍ଷରୁ ଜନଜାଗରଣ ପଦଯାତ୍ରା। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ମିଶନ ପଡ଼ିଆଠାରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କଂଗ୍ରେସକୁ ଟାର୍ଗେଟ କରି କହିଥିଲେ, ସିଏ ବିରୋଧରେ କିଛି ଦଳର ନେତା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଭ୍ରାନ୍ତି ସୃଷ୍ଟି କରୁଛନ୍ତି ସେମାନେ ଯେଉଁମାନେ ଦେଶ ବିଭାଜନ ପାଇଁ ଦାୟୀ। ଦେଶ ବିଭାଜନ ନ କରିଥିଲେ କଂଗ୍ରେସ ସିଏ ଆସିବାର ଆବଶ୍ୟକତା ନଥାନ୍ତା, ଭାରତ ଗୋଟେ ଦେଶ ହେଇକି ଥାନ୍ତା। ଯେହେତୁ ସେମାନେ ପାପ କରିଥିଲେ, ତାର ପ୍ରାୟଶ୍ଚିତ ନରେନ୍ଦ୍ର ମୋଦି କଲେ, ତେଣୁ ଏମାନେ ଛିଡ଼ା ହେଇକି ନରେନ୍ଦ୍ର ମୋଦିକୁ ସାଲ୍ୟୁଟ୍ କରିବା କଥା, ତାକୁ ବିରୋଧ କରୁଛନ୍ତି। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ସେମାନଙ୍କର ଅସ୍ତିତ୍ୱ ହଜିଯାଉଛି, ତେଣୁ ବିକଳରେ ତାକୁ ବିରୋଧ କରୁଛନ୍ତି। ଆମେ ବର୍ତ୍ତମାନ ବ୍ୟାପକ ଜନଜାଗରଣ କରୁଛୁ, ଜନତା ଭିତରେ ସତ୍ୟ ପ୍ରଚାର କରୁଛୁ, ଲୋକମାନେ ବାସ୍ତବ କଥା ଜାଣୁଛନ୍ତି।
ମାଲକାନଗିରି ଥାନା ନୂଆଗୁଡ଼ା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଗୁଣି ଗାରଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ। ଉରା ପୁଡ଼ିଆମି ନାମକ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଦେବା କବାସି। ତେବେ ହତ୍ୟାକାଣ୍ଡ ପଛରେ ପ୍ରତିଶୋଧର କାରଣ ରହିଥିବା ସନ୍ଦେହ କରାଯାଉଛି।
ଟାଙ୍ଗିଆ ଗୋଟେ ଧରି ଆସି ତାକୁ ଛଟରେ ମାରିଛି, ଆଉ ସେ ନିଜେ ମଧ୍ୟ ସ୍ୱୀକାର କରୁଛି, ମୁଁ ମୋ ବାପା ଆଉ ଭାଇର ସନ୍ଦେହରେ ମୁଁ ତାକୁ ଗୁରୁଗାରି ସନ୍ଦେହରେ ତାକୁ ମୁଁ ମାରିଛି ବୋଲି ସେ କହୁଛି।
ପୋଲିସ ପୁରା ତଦନ୍ତ କରୁଛନ୍ତି ସବୁ, କେମିତି ସେ ମାରିଲେ, ସେ କେମିତି ଆସିଲେ। ତାଙ୍କ ଘର ଲୋକ ସମସ୍ତେ I witness, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ସକାଳ 7ଟା ସମୟର ଘଟଣା ସମସ୍ତେ ଥିଲେ ପ୍ରେଜେଣ୍ଟ।
ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ରାୟଗଡ଼ା ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 11,920 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏନେଇ 48ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 18ଟି କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ହୋଇଛି।
11ଟା ହବ୍ ଏବଂ 48ଟା ଏକ୍ଜାମିନେସନ୍ ସେଣ୍ଟର ଅଛି। ଆମର ଆଜି ଡିସ୍କସନ୍ ଥିଲା ମେନଲି ପରୀକ୍ଷା କେମିତି ଶାନ୍ତି ଶୃଙ୍ଖଳାରେ ହେବ ୱିଥାଉଟ୍ ଫ୍ରି ଅଫ୍ ମାଲ୍ ପ୍ରାକ୍ଟିସ୍। ସେଇ ହିସାବରେ ପୋଲିସ ତରଫରୁ ଆମର ଯାହା ଡିଜି ସାହେବଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଆମର ହବ୍ରୁ ଏକ୍ଜାମିନେସନ୍ ସେଣ୍ଟର କେମିତି କୋଶ୍ଚିନ୍ ପେପର ଇଜିଲି ପହଞ୍ଚିବ ଏବଂ question paper, all confidential materials related to examination କେମିତି ସେଫଲି ରହିବ, ସେ ବିଷୟରେ ଡିସ୍କସନ୍।
ଅନୁଗୁଳ ଜିଲ୍ଲା ବନ୍ଧଲା ଷ୍ଟେଟ୍ ବ୍ୟାଙ୍କରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ବ୍ୟାଙ୍କର ଶାଖା ପରିଚାଳକଙ୍କ ରୁମ୍ ଭାଙ୍ଗି ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏହା ସହିତ ସିସିଟିଭି ଭଙ୍ଗାଯାଇଛି। ଲୁଟ୍ର ପରିମାଣ ଜଣାପଡ଼ିନାହିଁ। ତେବେ ପୋଲିସ ଘଟଣା ନେଇ ଛାନଭିନ୍ ଚଳାଇଛି।
କଟକ ବଡ଼ମ୍ବା ବ୍ଲକ ରତାପାଟ ପଞ୍ଚାୟତ ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଶାଳ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ। ଏଥିରେ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଉପରେ ଆଲୋଚନା ହୋଇଥିଲା। ବଡ଼ମ୍ବା ଏବଂ ନରସିଂହପୁର ବ୍ଲକର ଶତାଧିକ କୃଷକ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ଓଡ଼ିଶା କୃଷକ ସଭା ଶାଖା ପକ୍ଷରୁ ତହସିଲ ଅଫିସ ଘେରାଉ। ଫନି ସହାୟତା ପ୍ରଦାନ ଦାବିରେ ଆନ୍ଦୋଳନ କରାଯାଇଛି। ସହାୟତା ଯୋଗାଇ ଦେବାକୁ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏସ୍ସିବିରେ ଯୁବକଙ୍କ ଆଖି ତାଡ଼ି ନେବା ଘଟଣାରେ ଭଦ୍ରକ ଚାରିଘରିଆ ଛକଠାରେ ଆନ୍ଦୋଳନ କରାଯାଇଥିଲା। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ହେଲେ ଘଟଣାକୁ 3 ମାସ ବିତିଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ଏନେଇ ଆଜି ପୁଣି ରାସ୍ତା ଅବରୋଧ କରାଯାଇଥିଲା।
ନେଇଯାଇଥିଲେ, ଆମେ କେସ୍ କରିଥିନୁ, କେସ୍ ଏପର୍ଯ୍ୟନ୍ତ କିଛି ନ୍ୟାୟ ଦେଲେନି। 4 ମାସ ହେଲାଣି। ଡକ୍ଟରମାନେ ତାଡ଼ି ନେଇଥିବେ, ଆଉ କିଏ ତାଡ଼ି ନେଇଥିବ?
ତାଙ୍କର ଅଭିଯୋଗ ଶୁଣିଲୁ ଏବଂ ସେମାନେ ଚାହୁଁଥିବା ମୁତାବକ ଆମର ଆସନ୍ତା 19 ତାରିଖ ଦିନ 4ଟା ବେଳେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆମେ ଏକ ବୈଠକରେ ସେମାନଙ୍କୁ ନେଇକି ବସିବୁ ଏବଂ ସେଠି ସର୍ବସମ୍ମତିକ୍ରମେ ଯାହା ସ୍ଥିର କରାଯିବ, ନିଶ୍ଚିତ ଭାବେ ସେ ବିଷୟରେ ଦରକାର ପଡ଼ିଲେ ସରକାରଙ୍କୁ ଅବଗତ କରାଇବୁ।
ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ନୂତନ ଆହାର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଖାରବେଳ ନଗରସ୍ଥିତ ଏନ୍ଏସି କଲୋନୀ ମଧ୍ୟରେ ଥିବା ଆଶ୍ରୟ କେନ୍ଦ୍ର ନିକଟରେ ଶୁଭାରମ୍ଭ ହୋଇଛି ଏହି କେନ୍ଦ୍ର। ଏହି ଆହାର କେନ୍ଦ୍ରରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏହାର ଉଦ୍ଘାଟନ କରିଛନ୍ତି।
ତରଫରୁ ପୁଣି ରାତ୍ରି ବିଶ୍ରାମ ତଳ ଅର୍ବାନ ହୋମଲେସ୍ ଆଜି ଗୋଟେ 100 ଟିକିଆ ବେଡ଼୍ର ପୁଣି ଆଜି ଉଦ୍ଘାଟନ। ଭୁବନେଶ୍ୱର ସବୁଠୁ ବଡ଼ 7ଟା ଥିଲା, ଏଇ ଗୋଟେ ଅଷ୍ଟମ କେନ୍ଦ୍ର ହେଲା। ଆଉ ଆହାର କେନ୍ଦ୍ର, ଏଠି ଯେଉଁମାନେ ରହିବେ ସେମାନେ ଖାଇବାକୁ ମଧ୍ୟ ପାଇବେ, ମାଗଣା ଖାଇବାକୁ ପାଇବେ, ପିଇବା ପାଣିର ବନ୍ଦୋବସ୍ତ ହେଇଛି, ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଛି।
ଗୋଟେ ଦୁଃଖୀ ଦରିଦ୍ର କିଭଳି ଭାବରେ ବାହାରେ ନ ରହି କିଭଳି ଭାବରେ ଏହି ଆଶ୍ରୟସ୍ଥଳୀରେ ସ୍ଥାନ ଗ୍ରହଣ କରିବ ଏବଂ କିଭଳି ଭାବରେ ଏଠାରେ ତାର ରାତ୍ରି ଯାପନ କରିବ, ସେ ବର୍ଷା ହେଉ ଖରା ହେଉ ସବୁବେଳେ ଏଠାରେ ରହିପାରିବେ। ତାପରେ ତା ସହିତ ଆହାର କେନ୍ଦ୍ର ମଧ୍ୟ ଉଦ୍ଘାଟିତ ହେଇଛି।
ଭଦ୍ରକ ସହରସ୍ଥ ଜାନୁଗଞ୍ଜଠାରେ ଥିବା ଆନନ୍ଦ ମାର୍ଗ ବିଦ୍ୟାଳୟରେ ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆମ ସ୍କୁଲର ଆମ ଛୋଟ ଛୋଟ ପିଲାଙ୍କ ପାଇଁ ଆମର ଏଇ ଆମ ଗାଁ ଗ୍ରାମରେ ଆମ ପାରିପାର୍ଶ୍ୱରେ ବହୁତ ସ୍କୁଲ ଥିଲେ ମଧ୍ୟ ଆମର ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶରେ ଆମର ଯେଉଁ ସ୍କୁଲର ଆମ ପରିଚାଳିତ ହେଉଛି। ତେଣୁ ଆନନ୍ଦ ମାର୍ଗ ପ୍ରଚାରକ ସଂଘ ତରଫରୁ ଏ ସ୍କୁଲ ଖୋଲାଯାଇଛି।
ଜଗତସିଂହପୁର ବ୍ଲକ ନବାପାଟଣା ଗାଁର ବହୁ ପ୍ରାଚୀନ ଦଧିବାମନଜୀଉ ମନ୍ଦିରର ନବକିରଣ ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି। ଅନ୍ୟମାନଙ୍କ ମଧ୍ୟରେ ବିଡିଓ, ବ୍ଲକ ଅଧ୍ୟକ୍ଷା ଯୋଗ ଦେଇଥିଲେ। ପୁରୀ ଶାରଦା ବିହାର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଏସ୍ଡିସି ଫୁଟବଲ ଚାମ୍ପିୟନସିପ୍ ଖେଳାଳି ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 150 ପୁରୁଷ ଏବଂ 75 ମହିଳା ଖେଳାଳି ଯୋଗ ଦେଇଛନ୍ତି। ଲୁକ୍କାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ଏହାର ମୂଳ ଲକ୍ଷ୍ୟ। ଜଗତସିଂହପୁର ବ୍ଲକ ନବାପାଟଣାଠାରେ ଯୁଗଜ୍ୟୋତି ସ୍ପୋର୍ଟସ କ୍ଲବ ପକ୍ଷରୁ 29ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। Final match Sola cricket club Cuttack ଓ ନିମପୁର ଚୌଦ୍ୱାର ମଧ୍ୟରେ ଖେଳାଯାଇଥିଲା। ଏଥିରେ ନିପୁର ଟିମ୍ ବିଜୟୀ ହୋଇଛି। ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ। ଏନେଇ ବେଗୁନିଆ ବ୍ଲକ ସମ୍ମୁଖରେ ସିକୋ ପଞ୍ଚାୟତବାସୀ ଧାରଣା ଦେଇଛନ୍ତି। ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ନାଁ ନଥିବା ଅଭିଯୋଗ ହୋଇଛି।
ଲୋକ ମୋରି ଭଳିଆ ଆମ ସିକୋ ପଞ୍ଚାୟତରେ କେତେ ଗରିବ ଲୋକ ଅଛନ୍ତି, ଯେଉଁମାନେ ପାଇଛନ୍ତି ଛାତ ଦୁଇ ଦୁଇଟା ପାଉଛନ୍ତି, ପୁଅ ନାଁରେ ବାପ ନାଁରେ ପାଉଛନ୍ତି, କିନ୍ତୁ ଆମେମାନେ କେବେ ପାଇନୁ।
ସରକାରଙ୍କର ଏକ ନିଷ୍ପତ୍ତି ଥିଲା ଯେ ଯାହାର କଚ୍ଚା ଘର ଅଛି ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ପାଇବେ, କିନ୍ତୁ ଏ କିଛି ରାଜନୈତିକ ଲୋକ ଏଥିରେ ଆକର୍ଷଣ ମନୋଭାବ ରଖି କିଛି ଗରିବ ଲୋକ, ବିଧବା ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ କାଟି ଦେଇଛନ୍ତି। ସେଥିପାଇଁ ଆଜି ବିଡ଼ିଓଙ୍କ ପାଖରେ ଆମେ ଶତାଧିକ ଲୋକ ଆସି ସିକୋ ପଞ୍ଚାୟତ ଆଉ ଆଖପାଖ ପଞ୍ଚାୟତର ବି ବହୁତ ଲୋକ ଆସି ବିଡ଼ିଓଙ୍କ ପାଖରେ ଜଣାଇଛୁ।
ଜମି ଚିହ୍ନଟ ଦାବିରେ ତହସିଲ ଘେରିଲେ ହିତାଧିକାରୀ। ସୁବର୍ଣ୍ଣପୁର ବୀରମହାରାଜପୁର ତହସିଲ ଅନ୍ତର୍ଗତ ବାଘରତେଲା ଗାଁର 25 ହିତାଧିକାରୀଙ୍କୁ 2013ରେ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ସେବେଠାରୁ ଖଜଣା ଆଦାୟ କରାଯାଇଥିଲେ ମଧ୍ୟ ଜମି ଚିହ୍ନଟ କରାଯାଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ଜମି ଚିହ୍ନଟ କରା ନକଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
କେଞ୍ଜିରାପାଲି ପଞ୍ଚାୟତର ବାଘରତେଲା ଗାଁର ଭୂମିହୀନ ପରିବାରମାନେ ଆଜକେ 2013 ମସିହାରୁ ପଟ୍ଟା ପାଇଛନ୍, କିନ୍ତୁ ଦେଖୁନ୍ ଆଜି ପର୍ଯ୍ୟନ୍ତ ସେମାନଙ୍କର ଜାଗା ମଡ଼େଇ ନାଇଁ ଦେବାର୍ କି ଜାଗା ଚିହ୍ନଟ ନାଇଁ କରବାର୍ କେ। ଏଇ ଲୋକମାନେ 25 ଘର ଏମାନେ ଖଜଣା ମଧ୍ୟ ସରକାରକେ ବୁଝଉଛନ୍ ଆର୍ ବାରମ୍ବାର ଆସି ଆସିକି ଏମାନେ ବହୁତ ହଇରାଣ ହେଇଛନ୍।
7 ବର୍ଷ ହେଲାନ ପଟା ପାଇଛୁଁ। ଜାଗାକେ ଆସିକିରି 3-4 ଥର ଗଲୁନ, ଫେର୍ ବି ଆମେ ସେ ଜାଗା ଜାଣିନୁ। ହେତାଲି ଜାଗାରେ ଆମେ ଆସୁ ଘର କର୍ମୁ ବୋଲିକିରି, ହେଲେ ଘର କରବ ବୋଲିକିରି ଆମକୁ ଆଜ୍ଞା କହିଛନ୍, ପଟା ବି ଦେଇଛନ୍। ହେଲେ ଆମେ ସେ ଜାଗାରେ ଆମେ ଜାଣୁ ନାହିଁ କି କିଛି ନାହିଁ। ମାଲଗୁଜାରି ବୁଝଉଛୁଁ, ଆସି ଯାଇକରି ବହୁତ ହଇରାଣ ହେଲୁନ। ଘର ମାନେ ଆମର ଆସିକିରି ଫିରବାର କରିକେ ଗଲାନ।
ଯାଜପୁର ରସୁଲପୁର ବ୍ଲକ ଢିଅକୁରାଂଶଠାରେ କୃଷକ ତାଲିମ ଶିବିର ଅନୁଷ୍ଠିତ। ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଚାଷୀଙ୍କ ସହ ଏସ୍ଏଚ୍ଜି ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ଆସନ୍ତା 29 ତାରିଖରେ ବିଶ୍ୱ ମୁସଲିମ ସମ୍ମିଳନୀ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳା ସହିତ ସମ୍ମିଳନୀ ଶେଷ କରିବାକୁ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଧର୍ମଶାଳା, ବଡ଼ଚଣା ଏବଂ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଯୋଗ ଦେଇଥିଲେ। ଯାଜପୁର ଧର୍ମଶାଳା ବ୍ଲକ କଦମପାଲଠାରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ବୈଠକ ଅନୁଷ୍ଠିତ। ବଡ଼ ବାଲିକୁଦା ସରପଞ୍ଚ ଗଗନ ବିହାରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ଙ୍କ ସମେତ ବହୁ ସମାଜସେବୀ ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ନାଗରିକଙ୍କ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ନାବାଳିକା ବିବାହ ବନ୍ଦ କଲା ଶିଶୁ ସୁରକ୍ଷା ୟୁନିଟ୍। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ନାବାଳିକା ବିବାହ ହେଉଥିବା ଖବର ପାଇ ଶିଶୁ ସୁରକ୍ଷା ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ନାବାଳିକା ବିବାହ ବନ୍ଦ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ ପ୍ରାପ୍ୟ ପାଇପାରୁନଥିବା ଅଭିଯୋଗ କରିଛି ବିଜେପି। ଧାନର ଭାବି ବିକ୍ରିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଚାଷୀ ଶୋଷଣର ଶିକାର ହେଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 3 କୋଟି ହିତାଧିକାରୀଙ୍କୁ ଋଣ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ଜନସଚେତନତା ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। କରୋନା ଭାଇରସ ପାଇଁ ପ୍ରସ୍ତୁତ ଏସ୍ସିବି ମେଡିକାଲ। ଚତୁର୍ଥ ମହଲାରେ 74ଟି ବେଡ୍ ସହିତ 8ଟି ଆଇସିୟୁ ରହିଛି। କୌଣସି ପରିସ୍ଥିତି ପାଇଁ ଏସ୍ସିବି ପ୍ରସ୍ତୁତ ବୋଲି କହିଛନ୍ତି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ତ ଏସ୍ସିବିରେ ଆଉ ସସ୍ପେକ୍ଟ କେସ୍ ନାହାନ୍ତି। ଯେଉଁ 3 ଜଣ ସସ୍ପେକ୍ଟ ଏସ୍ସିବିରେ ଆଡ଼ମିସନ୍ ହେଇଥିଲେ, ସେମାନେ ଅଲରେଡ଼ି 8 ତାରିଖ ସୁଦ୍ଧା ସମସ୍ତେ ଡିସଚାର୍ଜ ହେଇକି ଯାଇଛନ୍ତି। ତେଣୁ ବର୍ତ୍ତମାନ ଅବିକା ଆମ ପାଖରେ ଆଉ ନୂଆ ପେସେଣ୍ଟ କିଛି ଏମିତି ଆସିବାର ବି କିଛି ଖବର ନାହିଁ। ତେଣୁ ଓଡ଼ିଶାରେ ବର୍ତ୍ତମାନ କେସ୍ ଅବିକା ଯାହା ଆମକୁ ବର୍ତ୍ତମାନ ଇଏ ଅଛି, ଅପଡ଼େଟ୍ ଅଛି ଯେ ଏବେ ମାନେ ସସ୍ପେକ୍ଟେଡ଼ କେସ୍ ଆଟ୍ ପ୍ରେଜେଣ୍ଟ ଆମ ପାଖରେ ବି ନାହାନ୍ତି।
କଟକ ଜିଲ୍ଲା ମାହାଙ୍ଗା କୋଠପଦାଠାରେ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ 2020 ପାଳିତ। ଉତ୍ସବରେ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 40 ଜଣ ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କଟକ ବଡ଼ମ୍ବା ବ୍ଲକ ମାନିଆବନ୍ଧ ବୁଦ୍ଧବିହାରଠାରେ ରାଧାକୃଷ୍ଣ ସ୍ମୃତି ସଂସଦ ପକ୍ଷରୁ ସାହିତ୍ୟ ଆସର ଅନୁଷ୍ଠିତ। ଏଥିରେ ବିଭିନ୍ନ ଅଞ୍ଚଳରୁ ବହୁ କବି ଯୋଗଦେଇ କବିତା ପାଠ କରିଥିଲେ। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ମନ୍ଦାରିଆପାଟଣା ଗାଁରେ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅବସରରେ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ରକ୍ତଦାନ କରିଥିଲେ। ଯାଜପୁର ପଣାସ ପଞ୍ଚାୟତ ଭଗବାନ ନନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ଲାଇଫ୍ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ଶିବିରକୁ ଉଦ୍ଘାଟନ କରିଥିଲେ। ଏହା ସହିତ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିତକୋଇଲି ନତକାଇ ସ୍ଥିତ ବଲ୍ଲଭ ଦେବୀ ମହିଳା ମହାବିଦ୍ୟାଳୟର ରଜତ ଜୟନ୍ତୀ ପାଳିତ। ଉତ୍ସବରେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଚନ୍ଦ୍ରଶେଖର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ କାଳିନ୍ଦୀ ବେହେରା ଏବଂ ବଲ୍ଲଭୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବାଲିଗୁରୁଡ଼ ଗାଁରେ ଜଗନ୍ନାଥ ମନ୍ଦିରର ରକ୍ତମୁଦ ଉତ୍ସବ ଅନୁଷ୍ଠିତ। ଏଥିରେ ବହୁ ଭକ୍ତ ଏବଂ ସାଧୁସନ୍ଥ ଯୋଗ ଦେଇଥିଲେ। ଭଜନ କୀର୍ତ୍ତନରେ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସୁନାଗରିକ ହେବାକୁ କହିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୋରୁଆଠାରେ ପଲ୍ଲୀଶ୍ରୀ ମହିଳା ସମିତିର ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ ବିଧାୟକ ଚନ୍ଦ୍ରଶେଖର ନାୟକ ଯୋଗ ଦେଇଥିଲେ। ପରେ କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଯାଜପୁର ଦ୍ୱାରକା ସ୍ଥିତ ଭେଙ୍କଟେଶ୍ୱର ସ୍କୁଲର ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ବ୍ୟଙ୍ଗକବି ଜ୍ଞାନ ହୋତା, ହାସ୍ୟ ଅଭିନେତା ସୁମନ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସାମିଲ ହୋଇଥିଲେ। କଟକ ଜିଲ୍ଲା ମାହାଙ୍ଗା ଭିଡ଼ା ଜଟାଧାରୀ ଆଶ୍ରମର 95ତମ ବାର୍ଷିକ ଉତ୍ସବ ପାଳିତ। 3 ଦିନର ଉତ୍ସବ ଚାଲିଥିଲା। ଏହି ଅବସରରେ ନାମଯଜ୍ଞ, ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଭୁବନ ବ୍ଲକ କୁନିନ୍ଦାଠାରେ ଗାଁରେ ମଙ୍ଗଳେଶ୍ୱର ମହାଦେବଙ୍କ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। 3 ଦିନ ଧରି ଉତ୍ସବ ଚାଲିଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଆମର ଆବାଳ ବୃଦ୍ଧ ବନିତା ସମସ୍ତେ ବହୁ ଆନନ୍ଦ ଉତ୍ସାହର ଉଦ୍ଦୀପନାର ସହିତ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଲାଗି ରହିଛନ୍ତି। ଆଉ ସମସ୍ତଙ୍କ ମନ ଭିତରେ ଯେଉଁ ଶ୍ରଦ୍ଧା ଭକ୍ତି, ମହାଦେବଙ୍କର ଅପାର କୃପା ଲାଭ କରିବା ପାଇଁ ସମସ୍ତେ ଶ୍ରଦ୍ଧାଳୁମାନେ ଆଉ ନିଜ ନିଜ କାମରେ ସମସ୍ତେ ଲାଗି ପଡ଼ିଛନ୍ତି।
କୁଣିନ୍ଦା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ହେଇ ଆଜି 12 ବର୍ଷର ପରିଶ୍ରମର ସଫଳତା ଲାଭ କରିଛି ଏବଂ ଏ ଗ୍ରାମରେ ଥିବା ପଣ୍ଡିତ ଶ୍ରୀଯୁକ୍ତ ବସନ୍ତ କୁମାର ପତି, ସେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କରି ଦାୟିତ୍ୱରେ ଦୀର୍ଘ 3 ଦିନ ବ୍ୟାପୀ ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି।
କେନ୍ଦୁଝର ଶିଶୁ ବିଦ୍ୟା ମନ୍ଦିରର 33ତମ ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ୟୁଟି କୁଳପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆରେ ଚାଲିଥିବା ଦଶମ ଭଗବତୀ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେମିଫାଇନାଲ match ଶେଷ ହୋଇଛି। ପାଟନାଗଡ଼ ଏବଂ ଝାରସୁଗୁଡ଼ା ଟିମ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଟି20 ଫର୍ମାଟ୍ରେ ଖେଳାଯାଉଛି। ଭଦ୍ରକ ଚାନ୍ଦବାଲି ବ୍ଲକ ନନ୍ଦପୁର ପଞ୍ଚାୟତ ବାଙ୍କମହଟାରେ ଚାଲିଥିବା ବିଜୁ ପଟ୍ଟନାୟକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ବାଲେତରାସ କ୍ଲବ ଯାଜପୁର ଟିମ୍ ଚାମ୍ପିୟନ ହୋଇଛି। ବିଧାୟକ ସଞ୍ଜୟ ମଲ୍ଲିକ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। ରିଲିଜ୍ ହୋଇଛି କଙ୍ଗନା ରାଉତଙ୍କ ଅପକମିଂ ଫିଲ୍ମ ତେଜସ୍ର ଫର୍ଷ୍ଟ ଲୁକ୍। ଏଥିରେ କଙ୍ଗନା ହାତରେ ହେଲମେଟ୍ ଏବଂ ଏୟାରଫୋର୍ସ ୟୁନିଫର୍ମ ପିନ୍ଧିଥିବା ଦେଖିବାକୁ ମିଳୁଛି। ଫିଲ୍ମରେ କଙ୍ଗନା ଏୟାରଫୋର୍ସ ପାଇଲଟ ଭୂମିକାରେ ନଜର ଆସିବେ। ଏପର୍ଯ୍ୟନ୍ତ ଫିଲ୍ମର ରିଲିଜ୍ ଡେଟ୍ ଘୋଷଣା କରାଯାଇ ନାହିଁ।